ଆସିଷ୍ଟାଣ୍ଟ ଇଞ୍ଜିନିୟର ନିମାପଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ଦୁଷ୍ମନ୍ତ ଦେହୁରୀଙ୍କର ଘରେ ଇଏ ଭିଜିଲାନ୍ସ ରେଡ୍ କରାଯାଇଛି। ସୂଚନା ରହିଛି, ନିମାପଡ଼ା, ଭୁବନେଶ୍ୱର ଦୁଇଟି ସ୍ଥାନ, ଢେଙ୍କାନାଳରେ ଏକକାଳୀନ ୭ଟି ସ୍ଥାନରେ ଛାନଭିନ ଚଳାଇଛନ୍ତି ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ଜାଲରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ବର୍ତ୍ତମାନ ଫସିଛନ୍ତି, ଏ ସୂଚନା ସାମ୍ନାକୁ ଆସୁଛି। ଯାହା ତଥ୍ୟ ରହୁଛି ଯେ ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ଦୁଷ୍ମନ୍ତ ଦେହୁରୀଙ୍କର ଘରେ ଏହି ଭିଜିଲାନ୍ସ ରେଡ୍ କରାଯାଇଛି। ଭୁବନେଶ୍ୱର, ଢେଙ୍କାନାଳ ଓ ନିମାପଡ଼ାରେ ବର୍ତ୍ତମାନ ଚାଲିଛି ଏହି ରେଡ୍। ଇଏ ତଥ୍ୟ ଯାହା ସାମ୍ନାକୁ ଆସିଛି, ଏକକାଳୀନ ୭ଟି ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି ଭିଜିଲାନ୍ସ ଟିମ୍। ୭ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ କରାଯାଇଛି। ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ତିନି ମହଲା ବିଲ୍ଡିଂ ଓ ଫ୍ଲାଟ୍ ମଧ୍ୟ ଠାବ କରାଯାଉଥିବା ଇଏ ସୂଚନା ସାମ୍ନାକୁ ଆସିଛି। ବିପୁଳ ସୁନା ଗହଣା, ନଗଦ ଟଙ୍କା ଜବତ କରାଯାଇଛି।
ନିଶ୍ଚିତ ଭାବରେ ଭୁବନେଶ୍ୱର ଶୈଳଶ୍ରୀ ବିହାର ଦୁଇଟି ସ୍ଥାନରେ ରେଡ୍ କରାଯାଇଛି। ଏହା ସହିତ ଢେଙ୍କାନାଳର ଗାୟତ୍ରୀ ନଗର, ଦକ୍ଷିଣକାଳୀର ଦୁଇଟି ସ୍ଥାନ, ମୋଟଗାଁ ଥାନା ଗୁଣଦେଇପୁର ଗାଁର ପୈତୃକ ଘରେ ଚଢ଼ାଉ କରାଯାଉଛି। ଭୁବନେଶ୍ୱର ଶୈଳଶ୍ରୀ ବିହାର ତିନି ମହଲା କୋଠା ଘର ଯେଉଁଠି ଭଡ଼ା ଲାଗିଥିଲା ସେଠି ମଧ୍ୟ ଚଢ଼ାଉ କରାଯାଇଛି। ବିପୁଳ ପରିମାଣର ସୁନା, ଟଙ୍କା ଏବଂ ଜମି ପାସବୁକ୍, ବ୍ୟାଙ୍କ ପାସବୁକ୍, ଜମି କାଗଜପତ୍ର ଏମିତି ଏକାଧିକ ପରିମାଣର ଜବତ ହୋଇଛି। ଏହା ସହିତ ଶୈଳଶ୍ରୀ ବିହାର ସ୍ଥିତ ସେଣ୍ଟର ପଏଣ୍ଟ ଆପାର୍ଟମେଣ୍ଟ ଫ୍ଲାଟ୍ରେ ଭିଜିଲାନ୍ସ ବିଭାଗ ଚଢ଼ାଉ ମଧ୍ୟ କରିଛି। ସେଠୁ ଅନେକ ପରିମାଣର ଦାମୀ ଗାଡ଼ି, ସୌଖିନ ସାମଗ୍ରୀ ଭିଜିଲାନ୍ସ ହାତରେ ଲାଗିଛି। ଏ ଚଢ଼ାଉ ଚାଲିଥିବାରୁ ଠାବ ହୋଇଥିବା ବେଆଇନ ଠୁଳ ସମ୍ପତ୍ତିର ସଠିକ୍ ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ। କିନ୍ତୁ ଏହା ଆପାତତଃ ସୂଚନା ମିଳୁଛି ଯେ ସ୍ଥାବର ଅସ୍ଥାବର ସମ୍ପତ୍ତିର ପରିମାଣ କୋଟି କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଆଲୋକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା। ଆଲୋକ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଇଏ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଙ୍କର ଚାକିରିର କାର୍ଯ୍ୟକାଳ କେତେ ବର୍ଷ ଥିଲା? ଇଏ ଏତେ କାର୍ଯ୍ୟକାଳ ଭିତରେ କୋଉ କୋଉ ଦୁର୍ନୀତି ସହିତ ତାଙ୍କର ସମ୍ପର୍କ ରହିଥିଲା, କୋଉ କୋଉ ଦୁର୍ନୀତି ସହିତ ସେ ସଂଶ୍ଳିଷ୍ଟ ରହିଥିଲେ ଏବଂ ଭିଜିଲାନ୍ସ ପାଖରେ ଏ ସମ୍ପର୍କିତ ଖବର କେମିତି ଥିଲା, ଏ ବାବଦରେ ବି ଜାଣିବାକୁ ଚାହିଁବେ। ଆଉ କୋଉ କୋଉ ସ୍ଥାନରେ ବର୍ତ୍ତମାନ କେମିତି କ'ଣ ଛାନଭିନ ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ଯେଭଳି ଭାବେ ଯେଉଁ ସହକାରୀ ଯନ୍ତ୍ରୀ ନିମାପଡ଼ାର ଗ୍ରାମ୍ୟ ଉନ୍ନୟନ ବିଭାଗର ଦୁଷ୍ମନ୍ତ ଦେହୁରୀ, ଯାହା ଭିଜିଲାନ୍ସ ବର୍ତ୍ତମାନ ତାଙ୍କର ବିଭିନ୍ନ ସ୍ଥାନରେ ରେଡ୍ ଜାରି ରଖିଛି ଏବଂ ଯାହା ପ୍ରାଥମିକ ସୂଚନା ଆସୁଛି, ବାବୁଙ୍କର ଅମାପ ସମ୍ପତ୍ତି ଉପରେ ବର୍ତ୍ତମାନ ଭିଜିଲାନ୍ସ ରାଡରରେ, ଭିଜିଲାନ୍ସ ସ୍କାନରରେ ବାବୁ ପଡ଼ିଛନ୍ତି। ଏବଂ ଆମେ ଅଛୁ ଯେଉଁ ଦୁଷ୍ମନ୍ତ ଦେହୁରୀଙ୍କର, ଯେଉଁ ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ଯେଉଁ ରହିଛି ନିମାପଡ଼ାର ଦୁଷ୍ମନ୍ତ ଦେହୁରୀଙ୍କର, ଇଏ ହେଉଛି ଯେଉଁ ପ୍ଲଟ୍ ନମ୍ବର 442 VIM colony, Shailashree Bihar ଅଞ୍ଚଳ ରହିଛି, ଯେଉଁଠି ଆମେ ଦୃଶ୍ୟ ଦେଖୁଛୁ, ଯେଉଁ ତିନି ମହଲା କୋଠାଟି ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ନିମାପଡ଼ାର କାର୍ଯ୍ୟରତ ସହକାରୀ ଯନ୍ତ୍ରୀ ଦୁଷ୍ମନ୍ତ ଦେହୁରୀଙ୍କର ଘର। କିନ୍ତୁ ବାବୁ ରହୁଛନ୍ତି ଭଡ଼ାରେ, କିନ୍ତୁ ଏଠି ଘର ଲାଗିଛି ଭଡ଼ାରେ। କିନ୍ତୁ ଗୋଟେ ବଡ଼ କଥା ସବୁଠାରୁ ଯେ ଦୁଷ୍ମନ୍ତ ଦେହୁରୀଙ୍କର ବର୍ତ୍ତମାନ 7ଟି ସ୍ଥାନରେ ଭିଜିଲାନ୍ସର ଟିମ୍, ଯେଉଁଠିକି 5 ଜଣ DSP, 12 ଜଣ ଇନ୍ସପେକ୍ଟରଙ୍କ ସହିତ ଆହୁରି ଅନ୍ୟ ଭିଜିଲାନ୍ସ କର୍ମଚାରୀଙ୍କ ଦ୍ୱାରା ବର୍ତ୍ତମାନ ତଦନ୍ତ ଜାରି ରହିଛି, ବର୍ତ୍ତମାନ ରେଡ୍ ଚାଲିଛି। ଏବଂ ତା ସହିତ ଶୈଳଶ୍ରୀ ବିହାର ରହିଛି ସେଣ୍ଟର ପଏଣ୍ଟ ଆପାର୍ଟମେଣ୍ଟର ଫ୍ଲାଟ୍ ନମ୍ବର A209ରେ ବର୍ତ୍ତମାନ ମଧ୍ୟ ଭିଜିଲାନ୍ସ ଟିମ୍ ରେଡ୍ କରୁଛି। ଏବଂ ବର୍ତ୍ତମାନ ଯାହା ସୂଚନା ଆସୁଛି, ତାଙ୍କର ଆଉ କିଛି ଅମାପ ସମ୍ପତ୍ତି, ସ୍ଥାବର ଅସ୍ଥାବର ସମ୍ପତ୍ତିରେ ମଧ୍ୟ ଠାବ କରିସାରିଲେଣି। ବ୍ୟାଙ୍କ ବାଲାନ୍ସଠୁ ଆରମ୍ଭ କରି ବିଭିନ୍ନ ବୀମା, ସୁନା, ନଗଦ ଟଙ୍କା ଏସବୁ ଉପରେ ମଧ୍ୟ ଭିଜିଲାନ୍ସର ଆଖି ପଡ଼ିଛି। ତ ବର୍ତ୍ତମାନ ସୁଦ୍ଧା କହିପାରିବା, ଯେଉଁ ସହକାରୀ ଯନ୍ତ୍ରୀ ନିମାପଡ଼ାର ଦୁଷ୍ମନ୍ତ ଦେହୁରୀ ଗ୍ରାମ୍ୟ ଉନ୍ନୟନ ବିଭାଗରେ ଥିଲେ, ତାଙ୍କର ଢେଙ୍କାନାଳ ଭିଜିଲାନ୍ସ ସ୍ପେଶାଲ ଯେଉଁ ରହିଛି ଜଜ୍ଙ୍କର ଯେଉଁ ସର୍ଚ୍ଚ ୱାରେଣ୍ଟ ବଳରେ ବର୍ତ୍ତମାନ ତାଙ୍କ ଘରେ ଯେଉଁ ରହିଛି ବାସଭବନ ରହିଛି ସେଣ୍ଟର ପଏଣ୍ଟ ଆପାର୍ଟମେଣ୍ଟର ଫ୍ଲାଟ୍ ନମ୍ବର A209ରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଯାଞ୍ଚ କରୁଛି। ତା ସହିତ ଏଇ ଯେଉଁ ରହିଛି ଶୈଳଶ୍ରୀ ବିହାର ଯେଉଁ ରହିଛି ଅଛି, ଏଇଠାରେ ମଧ୍ୟ ତିନି ମହଲା କୋଠାରେ ବର୍ତ୍ତମାନ ମଧ୍ୟ ଭିଜିଲାନ୍ସର ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଘର ଭଡ଼ା ବାବଦକୁ କେତେ ଟଙ୍କା ପାଇଛନ୍ତି, ଏଠି ମଧ୍ୟ ଏକ ଲେଡ଼ିଜ୍ ହଷ୍ଟେଲ ଚାଲିଥିବାର ପ୍ରାଥମିକ ସୂଚନା ଆସୁଛି। ହଷ୍ଟେଲ ବାବଦକୁ ସେ କେତେ ଟଙ୍କା ଇନକମ୍ କରିଛନ୍ତି ଏବଂ ତାଙ୍କର ଚାକିରି କାଳ ଭିତରେ ସେ କେତେ ଟଙ୍କାର ଦରମା ଏବଂ ଦରମା ଭିତରେ ତାଙ୍କର ସମ୍ପତ୍ତିର ଯେଉଁ ରହିଛି।
ଆଲୋକ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ, ବର୍ତ୍ତମାନ କିଭଳି ତ ଚଢ଼ାଉ ଚାଲୁଛି ସେ ସୂଚନା ଆପଣ ଦେଉଛନ୍ତି, କିନ୍ତୁ ପୂର୍ବରୁ ୟାଙ୍କ ନାଁରେ ଆଉ କ'ଣ କ'ଣ ସବୁ ଅଭିଯୋଗ କିଛି ସାମ୍ନାକୁ ଆସିଥିଲା କି? ଏ ନେଇ ଭିଜିଲାନ୍ସ ତରଫରୁ କିଛି ପ୍ରତିକ୍ରିୟା ରହୁଛି ବା ତଥ୍ୟ ରହୁଛି?
ଦେଖନ୍ତୁ, ଯେହେତୁ ବାବୁ ଜଣକ ସହକାରୀ ଯନ୍ତ୍ରୀ ରୁରାଲ ଡେଭଲପମେଣ୍ଟ ଯଥା ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ଅଛନ୍ତି, ନିଶ୍ଚୟ ଭାବରେ ଲାଞ୍ଚ କାରବାର ହୋଇଥାଇପାରେ କିମ୍ବା କୌଣସି ପିସି କାରବାର ହୋଇଥାଇପାରେ କିମ୍ବା ଅନ୍ୟ କୌଣସି ଦୁର୍ନୀତି ହୋଇଥାଇପାରେ। ଏ ଘଟଣା ସାମ୍ନାକୁ ଆସିବା ପରେ ଭିଜିଲାନ୍ସର ସ୍କାନରରେ ଆସିଛନ୍ତି ଦୁଷ୍ମନ୍ତ ଦେହୁରୀ। ଆପଣ ଜାଣିଛନ୍ତି, ଭିଜିଲାନ୍ସ ବିଭାଗ ପକ୍ଷରୁ ସେ ବଡ଼ ଅଧିକାରୀ ହୁଅନ୍ତୁ ନା କାହିଁକି ନା, ଯେତେ ବଡ଼ ଅଧିକାରୀ ହେଇଥାନ୍ତୁ, କୌଣସି ଦୁର୍ନୀତିର ଗନ୍ଧ କିମ୍ବା ଦୁର୍ନୀତିର ଚେର ମିଳିଥାଏ, ସେଠାରେ ଭିଜିଲାନ୍ସ ପଶିଥାଏ। ତ ଅର୍ଥାତ୍ ଯେଉଁ ନିମାପଡ଼ାରେ ସହକାରୀ ଯନ୍ତ୍ରୀ ଭାବରେ ଯେଉଁ ଦୁଷ୍ମନ୍ତ ଦେହୁରୀ କାମ କରୁଛନ୍ତି, ନିଶ୍ଚୟ ଭାବରେ କୌଣସି ନା କୌଣସି ପାଖରେ ଭିଜିଲାନ୍ସ ପାଖରେ ଖବର ଥିଲା ଏବଂ ଅଭିଯୋଗ କ୍ରମେ ଭିଜିଲାନ୍ସ ଏ ଆଜି ୭ଟି ଯେଉଁ ରହିଛି ବିଭିନ୍ନ ସ୍ଥାନରେ ୭ଟି ଜାଗାରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ ଜାରି ରହିଛି ଏବଂ ତାଙ୍କର ସମ୍ପତ୍ତି ବର୍ତ୍ତମାନ ଆକଳନ କରାଯାଉଛି, ସ୍ଥାବର କେତେ, ଅସ୍ଥାବର କେତେ, ପୋତା ସମ୍ପତ୍ତି କେତେ ଏବଂ ତାଙ୍କର ଲିଗାଲ ଏବଂ ଇଲିଗାଲ ସମ୍ପତ୍ତି କେତେ, ତା ଉପରେ ମଧ୍ୟ ବର୍ତ୍ତମାନ ନଜର ରଖିଛି। ବର୍ତ୍ତମାନ ଡିଏସ୍ପି ଦେଖିବା, ତାର ଯେଉଁ ଟିମ୍ ରହିଛି ଫର୍ମେସନ୍ କରାଯାଇଛି, ଢେଙ୍କାନାଳ ସ୍ପେଶାଲ ଯେଉଁ ରହିଛନ୍ତି ସ୍ପେଶାଲ ଭିଜିଲାନ୍ସ ଜଜ୍ଙ୍କର ଯେଉଁ ୱାରେଣ୍ଟ ବଳରେ ଏଇ ଇନକ୍ୱାରି କରାଯାଉଛି, ସେଥିରେ 5 ଜଣ ଡିଏସ୍ପି ର୍ୟାଙ୍କର ଅଧିକାରୀ ଅଛନ୍ତି, ତା ସହିତ 12 ଜଣ ଦେଖିବା ତାହେଲେ ଇନ୍ସପେକ୍ଟର ର୍ୟାଙ୍କର ଅଧିକାରୀ ଏବଂ ଅନ୍ୟାନ୍ୟ ଭିଜିଲାନ୍ସ ଅଧିକାରୀ ମଧ୍ୟ ଅଛନ୍ତି। ତ ଶେଷ ପର୍ଯ୍ୟାୟରେ ଜଣାପଡ଼ିବ ଯେ ବାବୁଙ୍କର ସମ୍ପତ୍ତି କେତେ, ତାଙ୍କର ଚାକିରି କାଳ ସମୟରେ ତାଙ୍କ ଦରମାର ଇନକମ୍ କେତେ ଏବଂ ତା ବାଦ କେଉଁଠି ଜମି ଅଛି ଆଉ କେଉଁଠି କୋଠା ଅଛି, ସୁନା ଟଙ୍କା ଏ ବାବା।
ବିଲକୁଲ ଆଲୋକ, ଧୀରେ ଧୀରେ ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଯିବ। ଆଲୋକ, ଆପଣ ଏଇ ଖବର ଉପରେ ଲଗାତାର ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟର ଅପଡେଟ୍ ପାଇଁ ପୁଣି ଆପଣଙ୍କ ନିକଟକୁ ଫେରିବୁ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.